ଆଖୁ ଖାଇବାର ପ୍ରଲୋଭନ ଦେଖାଇ 7 ମାସର ଗର୍ଭବତୀ ମହିଳାଙ୍କୁ ଦୁଷ୍କର୍ମର ଅଭିଯୋଗ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ତେଘରି ଗ୍ରାମରେ ଜଣେ ବିବାହିତା ମହିଳାଙ୍କୁ ସେହି ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦୁଷ୍କର୍ମ ଅଭିଯୋଗ। ସୂଚନା ଅନୁସାରେ ଗ୍ରାମର ନିତାଇ ବିନ୍ଧାଣୀଙ୍କ ସ୍ତ୍ରୀ ମାଳତୀ ପ୍ରତିଦିନ ଭଳି ପାଣି ଆଣିବାକୁ ସେହି ଗ୍ରାମର ଅଜୟ ସାମଲ ଘର ପାଖକୁ ଯାଇଥିଲା। ସେଠାରେ କେହି ନଥିବାର ସୁଯୋଗ ଦେଖି ଗ୍ରାମର 54 ବର୍ଷିୟା ଅଜୟ ସାମଲ ଆଖୁ ଖାଇବା ଆସ କହି ମହିଳାଙ୍କୁ ପାଣି ଟେପ୍ ନିକଟକୁ ବାଥରୁମକୁ ଟେକି ନେଇ ସେଠାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ମହିଳା ଜଣକ ପାଟି କରିବାରୁ ତାଙ୍କ ପେଟରେ ନିସ୍ତୁକ ମାଡ଼ ମାରିଥିଲା ଅଜୟ। ଏପରିକି 7 ମାସର ଗର୍ଭବତୀ ମହିଳା ଜଣକ ବହୁ କଷ୍ଟରେ ସେଠାରୁ ଖସି ଆସିଥିଲେ ମଧ୍ୟ କାମସକ୍ତ ଯୁବକ ଜଣକ ମହିଳାଙ୍କ ଘର ନିକଟକୁ ଯାଇ ପ୍ରବଳ ଗାଳିଗୁଲଜ କରିଥିଲା ଏବଂ ଘଟଣା ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା। ତେବେ ମହିଳା ଜଣକ ରାତ୍ରିରେ ସପରିବାର ସହ ଆଲୋଚନା ପରେ ରାଇବଣିଆ ଥାନାର ଦ୍ୱାରସ୍ଥ ହୋଇଥିଲା। କରୋନା ପାଇଁ ଥାନାରେ କେହି ନଥିବାରୁ ଜଳେଶ୍ୱର ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ମହିଳାଙ୍କୁ ତଦନ୍ତ ପରିସରଭୁକ୍ତ କରି ଅଭିଯୁକ୍ତଙ୍କୁ ଜଳେଶ୍ୱର କୋର୍ଟ ପରିସରକୁ ଆଣି ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ମାଳତୀ ବିନ୍ଧାଣୀ।
ଘର କେଉଁଠି?
ତେଘରି।
କ'ଣ ହେଇଛି ଘଟଣା ବିଷୟରେ କହିଲେ?
କାଲି ଦିନ 12ଟା ଟାଇମ୍ର ଅଜୟ ସାମଲ ଘରକୁ ପାଣି ଆଣିବା ପାଇଁ ଯାଇଥିଲି। ସିଏ ସେଠି ଖଟରେ ବସିଥିଲେ। ମୋତେ ଦେଖିକି ସିଆଡ଼ୁ ଗୋଟେ ଆଖୁ ଫେଡ଼ା ନେଇ ଆସିଲେ, କହିଲେ ନେଇଯାଅ, ଏଇଟା ପିଲାମାନେ ଖାଇବେ। ମୁଁ କହିଲି ହଉ ତାହେଲେ ଦିଅ। ମୁଁ ଏକା ଥିବା ବେଳେ ସେ ଫାଷ୍ଟ ପଛଆଡ଼ୁ ମୋ ଛାତିକୁ ଧରି ବାଥରୁମ୍ ଭିତରକୁ ଟାଣି ନେଇଗଲେ। ତା ଭିତରେ ବାଥରୁମ୍ ଭିତରେ ଜବରଦସ୍ତି ଦୁଷ୍କର୍ମ କରି ଲୁଗାପଟା ଖୋଲି ମୋତେ ଛାଡ଼ିଦେଲେ। ଆଉ କହିବାରୁ ମୋତେ ଧମକ ଦେଇଛନ୍ତି ଯେ ତୁ ଯଦି କାହା ପାଖରେ କହିବୁ ତାହେଲେ ତୋତେ ମାରିଦେବି।
ଏ ବିଷୟରେ ଜଣେଇଛନ୍ତି କାହାକୁ?
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ବିଷୟରେ ଫାଷ୍ଟ ମୋ ସ୍ୱାମୀକି ଜଣାଇଥିଲି।
ଏବେ କ'ଣ ଆସନ୍ତି ମ୍ୟାଡ଼ାମକୁ ଜଣେଇବା ପାଇଁ?
ଆଜ୍ଞା।
କ'ଣ ଦାବି ରହୁଛନ୍ତି କ'ଣ?
ଏଥିରେ ମୋତେ ନ୍ୟାୟ ଦରକାର।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।